ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଗଲା OSSC CGL answer key। ଠିକ୍ ଅଛି, କେମିତି ଆପଣମାନେ ଚେକ୍ କରିବେ answer key, step by step process ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖିବାକୁ ଚାହେଁ କି ଚ୍ୟାନେଲ୍ ଓଡ଼ିଆ ଜବ୍ ଅପଡେଟ୍ରେ ଆପଣମାନେ ନୂଆ ଥିଲେ ଚ୍ୟାନେଲ୍ ଓଡ଼ିଆ ଜବ୍ ଅପଡେଟ୍କୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ କିଛି ଆପଣମାନେ ଜବ୍ ଅପଡେଟ୍ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ନୋଟିସ୍ଟି। ଆଜି ଆସିଛି, ଅର୍ଥାତ୍ 16/5/2023ରେ ଆସିଛି। ଠିକ୍ ଅଛି, ନୋଟିସ୍ଟି କ'ଣ ରହିଛି? Notice regarding provisional answer key of the preliminary examination of Combined Graduate Level Recruitment Examination 2022, CGLRE 2022, pursuant to advertisement number ଏତିକି, dated 2/11/2022, through OMR mode। ଠିକ୍ ଅଛି, ତ ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଡାଉନଲୋଡ଼ କରିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଆପଣମାନଙ୍କର ଯଦି ଆନ୍ସର୍ କିରେ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ଏଇ ଡେଟ୍ ପୂର୍ବରୁ, ଅର୍ଥାତ୍ 19/5/2023 ପୂର୍ବରୁ ଆପଣମାନେ ଅବଜେକ୍ସନ୍ କରିପାରିବେ। ଠିକ୍ ଅଛି, କେମିତି କରିବେ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ossc.gov.in ୱେବସାଇଟ୍କୁ ପ୍ରଥମେ ଆପଣମାନେ ପଳାଇ ଆସିବେ, ବୁଝିପାରିଲେ? ଦେନ୍ ଆପଣମାନେ କ'ଣ କରିବେ ନା ଆପଣଙ୍କର ରାଇଟ୍ ଟପ୍ କର୍ଣ୍ଣରରେ ଲେଖାଯାଇଥିବ ଲଗ୍ଇନ୍। ଠିକ୍ ଅଛି, ଆପଣମାନେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେନ୍ ଆପଣମାନଙ୍କର ଏଇଭଳି ୱିଣ୍ଡୋଟେ ଓପନ୍ ହେଇକି ଆସିଯିବ। ଆପଣମାନେ ଏଠି ୟୁଜର୍ ନେମ୍ ଆପଣଙ୍କର ଦେଇପାରିବେ, ଏଠି ଆପଣଙ୍କର ପାସୱାର୍ଡ଼ ଦେବେ, ଏଠି କ୍ୟାପଚା ଦେବେ, ଦେନ୍ ଆପଣମାନେ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣମାନେ ଯଦି ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେନ୍ ଆପଣମାନେ କ୍ୟାପଚା ଫିଲ୍ କରିକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇକି ଆସିଯିବ। ଠିକ୍ ଅଛି, ଏଠି ଆପଣମାନେ ଆପଣଙ୍କର OTP fill up କରିବେ, ଯାହା ବି ଆପଣଙ୍କ ମୋବାଇଲ ନମ୍ବରକୁ ଆସିବ। ଦେନ୍ ଆପଣମାନେ କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ ଏଗେନ୍ କ୍ଲିକ୍ କରିବେ। ଠିକ୍ ଅଛି, ଯାହାଫଳରେ ଆପଣମାନଙ୍କର ଏଇଭଳି ପେଜ୍ଟି ଓପନ୍ ହେଇକି ଆସିଯିବ। ଠିକ୍ ଅଛି, ଆପଣମାନେ କ'ଣ କରିବେ ନା ଆପଣମାନେ ଦେଖିପାରୁଥିବେ ଲେଫ୍ଟ କର୍ଣ୍ଣର ଉପରେ, ଠିକ୍ ଅଛି, ଲେଫ୍ଟ କର୍ଣ୍ଣରରେ ଗୋଟେ ରହିଛି ଆମର ବଟନ୍। ଏଇ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ, ନେମ୍, ଆପଣଙ୍କର ମୋବାଇଲ ନମ୍ବର ଡିଟେଲ୍ସ ସବୁ କିଛି ଆସିଯିବ। ଠିକ୍ ଅଛି, ଆପଣଙ୍କର ୟୁଜର ନେମ୍ ଡିଟେଲ୍ସ ଆସିଯିବ। ଦେନ୍ ଆପଣମାନେ କ'ଣ କରିବେ? ଆପଣମାନେ ଦେଖିପାରୁଥିବେ, ମୁଁ କ୍ଲିଅରଲି ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ Online Assessment Dissemination System। ଠିକ୍ ଅଛି, ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ତିନିଟା ଅପସନ୍ ଆସିବ: examination answer key, file objection to published answer key, details of result and allocation। ଠିକ୍ ଅଛି, ଆପଣମାନେ କ'ଣ କରିବେ ନା ଆନ୍ସର୍ କି, ଠିକ୍ ଅଛି, ଉପରେ କ୍ଲିକ୍ କରିବେ। ଏକ୍ଜାମିନେସନ୍ ଆନ୍ସର୍ କି ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏବେ ଆପଣଙ୍କ ମନରେ ଗୋଟେ ଡାଉଟ୍ ରହିଥିବ କି ଯଦି ଆପଣଙ୍କର ଆନ୍ସର୍ କିରେ ଆପଣଙ୍କର କିଛି ଡାଉଟ୍ ରହିଛି, ଠିକ୍ ଅଛି, ଅର୍ଥାତ୍ କିଛି ଅବଜେକ୍ସନ୍ ରହିଛି, ଆପଣମାନେ କେମିତି ଅବଜେକ୍ଟ କରିବେ? ଠିକ୍ ଅଛି, ତ କେମିତି ଅବଜେକ୍ସନ୍ ପାଇଁ ଆପଣମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ "File objection to published answer key"। ଠିକ୍ ଅଛି, ଆପଣମାନେ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଆସିବ ଦେଖନ୍ତୁ। ତ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ଟି ଓପନ୍ ହେଇକି ଆସିଯିବ। ଠିକ୍ ଅଛି, ଏଠି ଡିଟେଲ୍ସ ଲେଖାଯାଇଥିବ "File objection against the published answer key"। ଠିକ୍ ଅଛି, ଆପଣମାନେ ଏଠି କ'ଣ କରିବେ? ଆପଣଙ୍କର ରୋଲ୍ ନମ୍ବର ଦେବେ ପ୍ରଥମେ। ଠିକ୍ ଅଛି, ଦେନ୍ ସିଲେକ୍ଟ ପୋଷ୍ଟ ଆପଣ ଏଠି ସିଲେକ୍ଟ କରିବେ, ଦେନ୍ ସିଲେକ୍ଟ ଟେଷ୍ଟ ସିଲେକ୍ଟ କରିବେ, ସିଲେକ୍ଟ ସବଜେକ୍ଟ ୱାନ୍ ପେପର ଆପଣମାନେ ଦେଇଛନ୍ତି, ତେଣୁ ସିଲେକ୍ଟ କରିବେ, ସିଲେକ୍ଟ କୋଶ୍ଚିନ୍ ନମ୍ବର, କେଉଁ କୋଶ୍ଚିନ୍ ପାଇଁ ଆପଣ ଅବଜେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରିବେ, then select purpose of objection, ଆପଣ କେଉଁ ପର୍ପଜ୍ରେ ଆପଣ ଅବଜେକ୍ଟ କରିବାକୁ ଚାହୁଁଛନ୍ତି ସେଥିପାଇଁ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, ଦେନ୍ ଆପଣ ଏଠି କ'ଣ କୋଶ୍ଚିନ୍ ବୁକଲେଟ୍ ସେଟ୍ କୋଡ଼୍ ଆପଣମାନେ ସିଲେକ୍ଟ କରିବେ, ସିଲେକ୍ଟ ପେପର ଆପଣମାନେ ସିଲେକ୍ଟ କରିବେ। ଠିକ୍ ଅଛି, ଡିଟେଲ୍ସ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। Answer published in answer key ଆପଣମାନେ ସିଲେକ୍ଟ କରିବେ। Then answer suggested by you details, ଆପଣମାନେ ଯାହା ବି ସଜେଷ୍ଟ କରିବାକୁ ଚାହୁଁଛନ୍ତି ଆନ୍ସର୍ କ'ଣ ହେବ, ତ ସେଇଟା ଏଠି ଆପଣମାନେ ଦେବେ, ଲେଖିବେ। ଠିକ୍ ଅଛି, ତ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଏଠି ତଳେ ଆସିଯିବ "Upload document in support of your justification"। ଠିକ୍ ଅଛି, ଆପଣମାନେ କେଉଁଠୁ, କେଉଁ ବହିରୁ କିମ୍ବା କେଉଁ ୱେବସାଇଟ୍ରୁ ଆପଣମାନେ ଡିଟେଲ୍ସ ଦେଖିଛନ୍ତି ଆନ୍ସର୍ କି, ଠିକ୍ ଅଛି, ତା ସେଇଟା ଆପଣମାନେ ଏଠି ଅପଲୋଡ଼ କରିବେ ସେ ଫାଇଲ୍ଟା। ଠିକ୍ ଅଛି, PDF ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିବେ। 250 କେବିରୁ 500 କେବି ଭିତରେ ହେଇଥିବା ଦରକାର। ଠିକ୍ ଅଛି, ଦେନ୍ ଆପଣମାନେ ଏଠି କ'ଣ କରିବେ ନା reference details of the documents uploaded, if any, ଯଦି କିଛି ରେଫରେନ୍ସ ଅଛି ଆପଣମାନେ ରେଫରେନ୍ସ ମଧ୍ୟ ଏଠି ଦେଇପାରିବେ। ଠିକ୍ ଅଛି, ଡିଟେଲ୍ସ ଦେଇକି ଆପଣମାନେ ଫାଇନାଲି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ରିଭ୍ୟୁକୁ ଚାଲିଯିବ। ଆପଣଙ୍କର ଯେଉଁ କ୍ଲେମ୍ଟି ରହିଛି, ଅବଜେକ୍ସନ୍ ରହିଛି, ସେଟା ରିଭ୍ୟୁକୁ ଚାଲିଯିବ। ରିଭ୍ୟୁ କଲା ପରେ ଡିଟେଲ୍ସ ଆପଣଙ୍କୁ ମେଲ୍ ଆସିଯିବ। ଠିକ୍ ଅଛି, ତ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲ ଓଡ଼ିଆ ଜବ୍ ଅପଡେଟ୍କୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସବୁ ପ୍ରକାର ଗାଇଡେନ୍ସ ଦିଆଯାଉଛି। ଠିକ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେବାକୁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନେ ଯାଆନ୍ତୁ, ଜଏନ୍ ହୋଇଯାଆନ୍ତୁ। Thank you so much. Jay Jagannath.